ତ ସାଙ୍ଗମାନେ, ସକାଳୁ ଆକ୍ଚୁଆଲି ମୁଁ ଟିକେ ଗୋଟେ ହସ୍ପିଟାଲ କେସ୍ରେ ଟିକେ ଯାଇଥିଲି। ଆକ୍ଚୁଆଲି ହସ୍ପିଟାଲ ମୋ ପିଛା ଛାଡ଼ୁନି, ଗୋଟେ ପରେ ଗୋଟେ ଖାଲି ହସ୍ପିଟାଲ କେସ୍।
ତମେ ଯେତେ ପୁଣ୍ୟ କଲଣି ତମ ପୁରା।
ତ ଆସିଲା ବେଳକୁ ମ୍ୟାଡ଼ାମ ମାନେ ଏଠି ତାଙ୍କର ପୁରାପୁରି, ଏମାନେ ତ ଆଉ ତଳ ଘରକୁ ଯାଉନାହାନ୍ତି, ଝିଅକୁ ନେଇ ପଳେଇ ଯାଉଛନ୍ତି, ଉପର ଘରେ ବସିକି ତାଙ୍କ କାମ ଚଲେଇଛନ୍ତି। ଆଉ ଚାଲନ୍ତୁ, ଆକ୍ଚୁଆଲି ଆଜି ଆମର କ'ଣ ନା ଆମର ଆଜି ଏଠି 11, 11ରେ କ'ଣ ହୁଏ ନା ଆମର ଦ୍ୱିପହର ଥରେ ଖାଇବା ଖାଉ ଆମେ ସମସ୍ତେ ମିଶିକି, ତାପରେ ପୁଣି ରାତିକି ବହୁତ ବଡ଼ ଭୋଜି। ଆଉ ସକାଳୁ ଆମର ଘିଅ ମହୁ ହେଇଥିବ, ଏମାନେ କ'ଣ ସବୁ ସୁଟଫୁଟ କରିଥିବେ, ମୁଁ ତ ନଥିଲି। ତ ଚାଲନ୍ତୁ ବର୍ତ୍ତମାନ ଖାଇବା ସେଠି, ଖାଇକି ଆଉ ସେଠି ବଡ଼ ଭୋଜି ଆରେଞ୍ଜମେଣ୍ଟ ହେଉଛି, ସେଠି ଦେଖିବା କ'ଣ ସବୁ ଆରେଞ୍ଜମେଣ୍ଟ ହେଉଛି, କାହିଁକିନା ଆଜି ପାଖାପାଖି 1000 1500 ଲୋକ ଖାଇବେ।
ସମସ୍ତେ ପୁଣି ଆସିବେ ତ ଆଜି?
ଖାଇବେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ସବୁ ଆରେଞ୍ଜମେଣ୍ଟ କ'ଣ ସବୁ ଦେଖା ଦେଖି କରିବା।
ଆଉ ମୁଁ ଯୋଉ ପିନ୍ଧିଛି ଦେଖିଲେନି ତ?
ତମେ ତ ସବୁ ବ୍ଲଗରେ ଦେଖାଉଛ, କୋଉ ବ୍ଲଗରେ ଛାଡୁଛ?
ସବୁ ନାଇଁ, ନୂଆ ପିନ୍ଧିଛି ଆଉ ଏରା ମୁଁ ନେବି ସବୁ ପ୍ରିୟା।
ହଁ, ଭଲ କି ଭଲ କି ଉଠା, ଭଲ କି ଉଠା। ମାର ଉଠିଲାଣି ଉଠା। ହଁ।
ହଁ, ଆମର ତଳକୁ ଯାଅନି, ଉପରେ ବସ, ତମର ଦେହ ଭଲ ନାହିଁ। ଏଇ ଖାଇଛ କି ନାହିଁ ତମେ ଦି ଜଣ? ହଁ। ଆସିକା ମାମା, ତମେ କଣ ଖାଇବ ନା କଣ ଏଠି?
ଏ ଖାଇବ ସେ, ଏଇ ପତ୍ରରେ ଗାଡ଼ିରେ ଖାଇବ, ଗାଡ଼ିରେ ବସିକି ଖାଇବ। ଏଠି ଗୋଟେ ପତ୍ର ପକା, ପତ୍ର ପକା, ଏ ଏଠି ଗୋଟେ ପତ୍ର ପକା। ସେଠି ମା ସାଙ୍ଗେ ଖାଇବୁ, ଚାଲ, ମା ସାଙ୍ଗେ, ମା ସାଙ୍ଗେ ଖାଇଯିବୁ, ଚାଲ, ମା ସାଙ୍ଗରେ ଲଙ୍କା ଚକଟା ହେଇଛି।
ହଉ।
ଦହି ବଡ଼ା ଗୁନୁ ଶୁଣି ଆଣ ନା, ଆମକୁ ଟିକେ ବାନ୍ତି ବୁଡ଼ି ଖାଇବା ପାଇଁ। କି ଯାତ୍ରା କରିଦେଇଛନ୍ତି। ଲୁଣ ଆମର ଭାତ, ଅରୁଆ ଭାତ କଣ ଯାଉ ଏତେ ଦିନ ପରେ ଅରୁଆ, ଗୁରୁବାର ବୋଲି। ଆଉ ଡାଲମା, ଖଟା।
ଆଉ ଜେଜ, କେତେ ଲୋକ ଖାଇବେ? 1100। ମାଣବସା ଆଜି, ଆଉ ବେଶୀ ଆସିବେନି।
ଏଇଟା ତ ଦିନ ନା, ଇଏ ଦିନଟାକୁ ଘୁଞ୍ଚେଇ ହବନି।
ହଁ।
ଯାହା ହଉ ପଛେ ତ ଇଏ 11 କାମ 11ରେ ହବ। ଆଉ ବ୍ରାହ୍ମଣ ଭୋଜନ 200 ଖଣ୍ଡେ ଅଛନ୍ତି ଆଉ।
ଦାଣ୍ଡରେ?
ଦାଣ୍ଡରେ ନୁହଁ, ଛାତ।
ଛାତ ଉପରେ। ଆମର ସବୁ ସେଟଅପ୍ ଫେଟଅପ୍ ହେଇଯାଇଛି। ଆଉ ଜେଜ ସବୁ ଭୋଜି ଦେଖୁଛନ୍ତି, ଯଦି କ'ଣ ଖରାପ ହେଲା ଜେଜଙ୍କୁ କହିବେ ଆଉ।
ହଁ।
ଗୁନୁରି, କଣ ପୁରା ରେଡି?
ତମ ହିରୋଇନ କହିଦେ।
ସିଙ୍ଗ ଦିଟା ବାନ୍ଧି।
ହାତ ପୁରାନି।
ଆଉ ଆଉ ୟାସିମା।
ମାଡ଼ ଖାଇବ। ପାଟିରେ ହାତ ପଶଉଛି।
ୟାସିମା, ତମେ କେତେବେଳେ ରେଡି ହବ? କଣ କଲା?
ଯେତେ ଥର ମନେ ଧନ ତ ପାଟିରେ ହାତ ପୁରାନି, ସେ ତାରି ପାଟିରେ ହାତ ପୁରେଇବ।
ଆଉ ତମେ କୁଆଡ଼େ ଚାଲିଲା? ଭୋଜି ଦଉଛି।
ଟେଣେ ଟେଣେ।
ତମ ମୁଣ୍ଡରେ ଚୁଟି ଆଉ ଉଧେଇବନି। ମାସକୁ ତିନି ଥର 3 ଦିନ ଅଣ୍ଡା ଦେଖ, ନେହା ଆଣିକି ଆଇଲାଣି, ଦେଖୁଛୁ ନା ନାଇଁ? ନେହା ଟିକେ ଆଣନିଲ।
ନେହାଟା ଆମର ସବୁଠୁ ଭଲ, କିନ୍ତୁ ବାପା ଥିଲା ବେଳେ ଯୋଉ ଫୁଲେଇ।
ସେ ଯାହା ବି ହଉ, ନେହା ଭଳିଆ ପିଲା ମିଳିବାକୁ କଷ୍ଟ। ସିଏ ଦେଖେ ପୁଅ, ଦେଖେ ପୁଅ ପିଲା ଦେଖେ, ଦେଖନ୍ତୁ, ଇଏ ହଉଛି ମୋର ସୁନା ପୁଅ।
ନାରାୟଣ ହେଇଛି ଝିଅ ନା।
ତ ଆକ୍ଚୁଆଲି କ'ଣ ହେଇଛି ନା ବର୍ତ୍ତମାନ ଆମର 11 ଭୋଜି ପାଇଁ ସବୁ ରେଡି। ତ ବର୍ତ୍ତମାନ ଆମ ଗୁନୁ ଚୁନା ଆଗ ବାହାରି ପଡ଼ିଲେ ରେଡି।
ଆମେ ବାହାରିନୁ, ବାହାରିବୁ।
ତାପରେ ରାଧା ତ କ'ଣ ମୁଣ୍ଡରେ ଗୋଟେ କ'ଣ ଏଇଟା ଗୋଟେ ପିନ୍ଧିକି ବୁଲୁଛି 10 ଦିନ ହେଲାଣି।
ଦି ଦିନ କାଲି ଆଉ କାଲିଠୁ ହବନି, ଆଜି ଭିଡ଼ିଓ ବି ନେଇଛି।
ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା କ'ଣ କେତେ ଗେଷ୍ଟ ଆସୁଛନ୍ତି, ଖିଆପିଆ କ'ଣ ହଉଛି। ତ ଏଇ ତ ଦୁନିଆ ଚାଲିଛି ଆଉ।
ଚାଲ।
ଆଉ କ'ଣ ବୋଉ, ସବୁ ରେଡି 11କୁ ଯିବା ପାଇଁ? 11କୁ ଯିବା ପାଇଁ ସବୁ ରେଡି? ହଁ, ତୁ କ'ଣ ଯାଇକି ସେଠି ବସିବୁ ନା କ'ଣ?
ତଳକୁ ଯିବିନି ନା।
ବ୍ରାହ୍ମଣ ଖାଇବେ ଯୋଉ ଏଇଠି ଖାଇବେ ଟିକେ।
ଉପରେ ଖାଇବେ? ନାଇଁ, ଛାତ ଉପରେ ଖାଇବେ।
ଉପରେ ଖାଇବେ ନାଇଁ, ଆସିଲା ସାଙ୍ଗେ ସାଙ୍ଗେ ଅଟୋରେ।
ରେଡି ଆଉ।
ନା, ଏଗୁରା ନା।
ଆମେ ଅବଢ଼ା ଖାଇବା, ପୁଣି ଯାଇକି ସେଠି 11ରେ ଭୋଜି ବି ଖାଇବା। ତ ସାଙ୍ଗମାନେ, କ'ଣ କରିବା ବର୍ତ୍ତମାନ? ଆକ୍ଚୁଆଲି ଆଜି 11, ଆଉ ଏଠି ସମସ୍ତେ ଆମର ଗୁନୁ, ଚୁନୁ, ମୁନୁ ସବୁ ରେଡି ହେଇଗଲେଣି। ହେଲେ ମୁନୁକୁ ନବାନି ବାସି ଥଣ୍ଡାକୁ ଟିକେ କମିଯାଇଛି ଅବଶ୍ୟ, ନା ଭାଉଜ? ନାଇଁ, ନେବି ନେବି।
କାଲି ବେଶୀ ହେଇଥିଲା, ଆଜି
ନେବି ନେବି। କୁଲ ଗେଲ ପଟ ଖାଇକି।
ଆଉ କ'ଣ କରିବା ସାଙ୍ଗମାନେ, ଏ ନାରାୟଣର ଟିକେ ନାକୁ ଦେହଟା ଭଲ ନାହିଁ ବୋଲି ଟିକେ କୁଚୁ କୁଚୁ ହେଉଛି, ନହେଲେ ଗୁନୁ ଚୁନୁ ଆମର ରେଡ଼ି ହେଇଗଲେଣି। ସେପଟେ ଆସିକା କହୁଛି ମୋତେ ନେଇକି ଯାଅ, ପାଟି କରୁଛି ସେପଟେ। ତ ଆମ
ଟାଇଟ୍ ଟାଇଟ୍ ଲାଗୁଛି ଖାଲି।
ଆକ୍ଚୁଆଲି କ'ଣ ହେଇଛି ନା, ଏପଟେ ଯେଉଁ ଆମର ସବୁ ସଫାସଫି ଏଇସବୁ ଧଡ଼ପଡ଼ରେ ଏଇ ଯେଉଁ ତା ପରଦିନ ତ ଏମିତି ଲାଗେ। ଆଉ ଆରେ ଆସିକାକୁ ଉଠାଅ, ସିଏ କହିଲେନି ମୋ ଧର।
ନେଇକି ଯିବା ଆଉ।
ଦିନେ ଦି ଦିନ ଏମିତି ଅବାଗିଆ ଲାଗିବ, ତାପରେ ନା ନା ଅବାଗିଆ କ'ଣ, ଆପରେ ଯୋଉ ଥୁଆ ଥୁଇ ସିଏ ଅଧିକ ଟେନସନ ଲାଗିବ, ଚିଡ଼ଚିଡ଼ ଲାଗିବ।
କିଛି ଆରମ୍ଭ ହେଇନି ଆମର।
କିଛି ଚିଡ଼ଚିଡ଼ ନାହିଁ, ଯାହା ଅଛି ତ ଆମକୁ ତ କରିବାକୁ ପଡ଼ିବ। ଚିଡ଼ଚିଡ଼ ଲାଗିଲେ କ'ଣ ପଳେଇବା ଘରେ? ହଉ ସାଙ୍ଗମାନେ, ଯାଅ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ତା ପୂର୍ବରୁ ମୁଁ ଟିକେ ଚାଲିଲି ବାଳଗାଡ଼ି, ଆମର ଟିକେ କ୍ଷୀର ଫିର ଆସିବ, ତାପରେ ଆଉ କ'ଣ।
ପ୍ରିୟାର ଇଚ୍ଛା ଅଛି ତ ନେଇଯାଅ।
ଯାଉନ ତମେ ଯାଅ, କେତେ ଚାଲ ତଳକୁ ଚାଲ।
ୟାସି, ତମେ କଣ ପ୍ୟାଣ୍ଟ ସାର୍ଟ ସବୁ ପିନ୍ଧିଲଣି ବା? କୁଆଡ଼େ ଯିବ?
ମୁଁ ଯିବିନି କି ଭୋଜି ଖାଇବାକୁ? ତମେ ଖାଲି ଯିବ କହିଦେ।
ହଁ? କଣ ପ୍ରିୟା ଗୋଟେ ନୂଆ ଲୁଗାଟା ପିନ୍ଧିଦେଇଛ ଆଜି, ପୁରା ଗ୍ରୀନ୍ ଗ୍ରୀନ୍। ଆଉ ମୁଁ ଗ୍ରୀନ୍ ଯେ, କିନ୍ତୁ ସେଇ କଲର୍ ଗ୍ରୀନ୍ ନୁହଁ। ଆଉ ଚାଲନ୍ତୁ, ଆମେ ଏବେ ପୁରା ବାହାରି ଗଲାଣୁ, ଆଉ ଯାଇକି ଖାଇକି ଜଲ୍ଦି ପଳେଇ ଆସିବା। ଛୁଆ ସେଠି ବି ଅଧିକ ପବନ ହେଉଛି ନା, ସେଇଠି ଥଣ୍ଡା ପ୍ରବଳ। ଆଉ ଚାଲନ୍ତୁ, ବାହାରି ଗଲୁଣୁ, ଯିବା। ଆଉ ଚିଲି ଖାଲି ତୁରତୁର ଗଲା ଆମକୁ, ଚା ପିଇ ପାଇଲିନି ମୁଁ ଆଜି, ଚା ବସେଇକି ଗଲା। ହଉ ଚାଲ, ରେଡ଼ି। ଆଉ ଆସିକି ଆମେ ପୁରା ରେଡ଼ି। ହଉ।
ଆମ ୟାସିକା ପୁରା ରେଡି, ତାକୁ ତଳେ ଛାଡ଼ିଆ ଯିଆ ନା ଧନ ହେଲେ ମଜା ନା। ତ ଚାଲନ୍ତୁ ସାଙ୍ଗମାନେ, ଆମେ ବାହାରି ଗଲୁ। ଆଉ ଏଠି ଚିଲି ବି ରେଡି। ଲିଜା ଯିବେଟି?
ସେ ଝିଅ ଶୋଇଛି ତ, ଝିଅ ଭାଇ ଆସିଲେ ଭାଇଙ୍କର ତାର ଯିବ।
ହଉ ତ ଚାଲନ୍ତୁ, ଆମେ ତ ରେଡି ହେଇଗଲୁ। ଏବେ ଆମେ ରେଡି ହେଇଗଲୁ, ଆମେ ସମସ୍ତେ ଯିବା। ଆଉ ସେଠି ସମସ୍ତେ ଯାଇଛନ୍ତି, ତ ଚାଲନ୍ତୁ ସେଠି ସବୁ ଯାଇଛନ୍ତି ଇଏ କରିଛନ୍ତି ସବୁ ଦେଖିବା କିଏ କିଏ ଆସିଛନ୍ତି କ'ଣ ନାହିଁ। ଆମେ ତ ଟିକେ ଘରୁ ବେଶୀ ବାହାରି ପାରୁନୁ, ସେଥିପାଇଁ କାହାକୁ ଭଲସେ ଦେଖା ଦେଖି କରିପାରୁନୁ। ଚାଲନ୍ତୁ ଯିବା ଦେଖିବା।
ପୁରା ରେଡ଼ି। ଚପଲ ପିନ୍ଧୁ, ଆସ ଜଲ୍ଦି ଜଲ୍ଦି ଆସ। ଗୁନା ନା ଚୁନା ସବୁ ପଳେଇଲଣି, ଚାଲ।
ନାରାୟଣ ଅନେଇଲ, ନାରାୟଣ ପୁରା ଝିଅ।
ଧନ, କୁଆଡ଼େ ଯାଉଛୁ? ଅଙ୍କଲ କୁଆଡ଼େ ଯାଉଛନ୍ତି? कैसा है? अभी भीड़ नहीं हुआ है, थोड़ी देर में यहाँ पे बहुत भीड़ हो जाएगा। हम पहले खा लेते हैं थोड़ा सा। ଗୁନୁ, ବଢ଼ିଆ ଲାଗିଲା? ଓ କିଏ କହିଦେଲା? ଭୂମି ଦିଦି କହିଦେଲା।
ଆଜି ଆମ ଗାଁରେ ଜଣେ ମରିଯାଇଥିଲେ, ତାଙ୍କର ଆଜି 11, କାଲି 12। ଆଜି ସାଧା ହେଇଛି, କାଲି ଆଇଁଷ।
ଏ ତତେ ଆଇଁଷ ଦିଆହବନି।
ମୁଁ ଆଇଁଷ ଖାଇନି।
ତୁ ଆଇଁଷ ଖାଉନି?
ଖାଲି ଅଣ୍ଡା।
ଆରେ ଭାଉଜ, ଚୁଙ୍ଗୁଡ଼ି ଆଣିନ କି? ଆଉ କୁଆଡ଼େ ଏକୁଟିଆ ହେଇଛ ଏ ଭାଇ? ଆଉ କ'ଣ କହୁଛି, ଆସିନ ଆସିନି। ସେ କ'ଣ ସେଠି ପତ୍ର ଧରି ପକେଇଲେଣି। ତାକୁ ଭୋକ ବେଶୀ ନା ଭାଉଜ? ତାକୁ ଭୋକ ବେଶୀ। ଭାଉଜ କହିଲେ ଚୁଙ୍ଗୁଡ଼ି ଆସିନି, ଦେଖିଲା ବେଳକୁ ତୁ ଯାଇକି ପୁରା ପୁରି ଷ୍ଟଲ୍ ପାଖରେ। ଭୋକ ବେଶୀ ତୋ ପାଖରେ ନା? ଭାଇ, ଇଏ ଆସିକି ଆଗୁଆ ଖାଇ ଦେଇଛି। କହୁଛି, तुम्हारा यहाँ पे सब नाम अलग अलग लेते हो क्या? तुम्हारा बोलते हैं भोज, यहाँ पे भोजी बोलते हैं।
सब स्त्रीलिंग हो गया है।
ଭାଇ, ଇଏ ଆମର ବ୍ଲଗରେ ଆସି ଫେମସ୍ ହେଇଯାଇଛି, ଜାଣିଛ କି ନାଇଁ? ସମସ୍ତେ ଜାଣିଛନ୍ତି ଆମ ଘରେ ରହୁଛି। ଓମ୍ ଭାଇ ଆଇଲା। ଓଇ ଓଇ ଗୁନୁ, ଏପଟେ ଏପଟେ। ଓମ୍ ଭାଇ ଆଇଲା। ଆରେ ଓମ୍, କ'ଣ ଗୋଟେ କାନ ନଳିରେ ଗୋଟେ କ'ଣ କଳା ଲଗେଇ ସାରିଲଣି? ସେ କଳା ଦିନକୁ ଦିନ ପୁରା ପୁରି ହେଇ ଯାଉଛି ଆଉ ନା ଭାଉଜ? ମୁଁ ଦେଖୁଛି 2 ଘଣ୍ଟା ହେଲାଣି ତମେ ବସିଲଣି। ଖାଉଛି ଆଉ ରାଧା ଖାଉଛି ଆଉ। ହଁ, ଆଉ ବ୍ଲଗ ରହିବନି ହବ କେମିତି?
ସେ ଗଲା ନଷ୍ଟ।
ଆର ତ ଦେଖିଲେ କେତେ ଭିଡ଼। ଆଉ ଆମ ନାନୀ ହେରିକା ବି, ମାନେ ଆମର ଯେଉଁ ଉତାନି, ଯେଉଁ ପିସ୍ ନାନୀ ଆଉ ଟିକି ନାନା ସମସ୍ତେ ଆସିଥାନ୍ତେ, କିନ୍ତୁ ଯେହେତୁ ଆଜି ମାଣବସାର ଲାଷ୍ଟ ଗୁରୁବାର, ତାଙ୍କ ଘରେ ସବୁ ମାଣବସା, ତ ମାଣ ସନ୍ଧ୍ୟାବେଳେ ଉଠେଇଥିବେ। ଆଉ ତାପରେ ରାତି 4ଟା, 3ଟା 4ଟାରେ ଉଠିକି ମାଣ ବସେଇକି ସବୁ କାମ ସରିଲା ବେଳକୁ ଆଉ ରାତିରେ କାହାର ଗୋଡ଼ ଫୋଡ଼ ଉଠୁନି। ଆମର ତ ଉଠେନି, ହଁ, ତ ସେଥିପାଇଁ ସେମାନେ କେହି ଆସିଲେନି।
ଆଉ ଅବସ୍ଥା ସେଇଆ ହବ ଆଗକୁ।
ଯଦି ହବ କାଲିକି ଆସିବେ ବୋଧେ। ଆଉ
ଆଉ ଏତେ ରିଲେଟିଭ ଆସିଥିଲେ ଯେ ଆପଣମାନେ ପୁରା ଦେଖୁଥିବେ, ପୁରା ଫୁଲ ଦାଣ୍ଡରେ ଗୋଟେ ଜାଗା ନାହିଁ କୋଉଠି।
ତ ପୁଣି ଆଜି କ'ଣ ହେଉଛି ନା, ଏତେ ଶୀତ ପଡ଼ୁଛି, ମାନେ ମୋତେ ମାନେ ଦ୍ୱିପହରେ ଶୋଇଲି।
ତୁ ରୋଷେଇ ଟୋଟାଲି ବାହାରକୁ ଯାଇଛୁ ଆଜି ଜମା?
ବାହାରକୁ ଜମା ଯାଇନି। ଶୋଇକି ଉଠିଲାଠୁ ତଥାପି କ'ଣ ପାଇଁ କେଜାଣି ମୋତେ ଏତେ ଟାୟାର୍ଡ଼ ଲାଗୁଛି, ମାନେ ଆଖି ପାଖି ଖାଲି ପଡ଼ିଯାଉଛି। ଯାଉଛି ଖାଲି ଚେଞ୍ଜ ଚାଞ୍ଜ କରିକି ଆଜି ଶୋଇବି। ଆଉ ଟିକି ନାନା ଆସିନଥିଲେ, ସେଥିପାଇଁ ଓମ୍ ପଳାଇ ଆସିଲେ। ଖାଇ ପିଇ ଦେଇକି ପଇସା ଦେଇ ଦେଇକି ଏଇନେ ଯିବେ। ସେ ରହିଥାନ୍ତେ, କିନ୍ତୁ ତାଙ୍କର କ'ଣ କାମ ଅଛି, ସେଥିପାଇଁ ପଳେଇବେ। ଆଉ କାଲିକି ଯଦି ହବ ଟିକି ନାନା ଆସିବେ, କ'ଣ କରିବେ। ହଉ, ତ ଚାଲନ୍ତୁ, ଆଜିର ମାନେ ଦିନଟା ଏମିତି ଥିଲା। କିନ୍ତୁ ଆମର ଆଜି ଠାକୁର ପୂଜା ହେଇନି। କାଲି କ'ଣ କହିଲେ, ବାରକର୍ମ ସରିଲା ପରେ ଠାକୁର ପୂଜା ହବ। ଭାଇନା ମନା କଲେ, ହୁଏ କ'ଣ ପାଇଁ ମନା କଲେ? ଆଉ ରୁହ ଚୁନୁ, ରହ ତ। ନାଇଁ, ମୁଁ କରୁଛି ଧନ, ଲେଟ୍ ହେଉଛି, ରହ। ତ ଏମିତି ସବୁ ଅଛି। ତ ଚାଲନ୍ତୁ ଯିବା, ଚେଞ୍ଜ ଚାଞ୍ଜ କରିବା, ଇଏ କରିକି ଶୋଇବା, କାରଣ ପୁରା ହିଁ ଆଜି ଟାୟାର୍ଡ଼ ଲାଗିଲାଣି। ଆଉ ଆପଣଙ୍କୁ ଆଜିର ବ୍ଲଗ୍ଟା କେମିତି ଲାଗିଲା, କ'ଣ ନାହିଁ, ସେଇଟା କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର।